ଗେମିଂ ଆପ୍ ସହ ସମ୍ପୃକ୍ତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ହାସ୍ୟାଭିନେତା କପିଲ ଶର୍ମା, ଅଭିନେତ୍ରୀ ହୁମା କୁରେଶୀ ଏବଂ ହିନା ଖାନଙ୍କୁ ହାଜର ହେବା ଲାଗି ସମନ ଜାରି କରିଛି। ସେମାନେ ଗତ ସେପ୍ଟେମ୍ବରରେ ଦୁବାଇରେ ମହାଦେବ ଆପ୍‌ର ଏକ ସଫଳତା ପାର୍ଟିରେ ଯୋଗଦେଇ ଏହାର ପ୍ରମୋସନ କରିଥିବା ଅଭିଯୋଗ ରହିଛି। ଅନ୍ୟପକ୍ଷରେ ଅଭିନେତା ରଣବୀର କପୁରଙ୍କୁ ମଧ୍ୟ ବୁଧବାର ଏହି ମାମଲାରେ ଇଡି ସମନ କରିଥିବା ବେଳେ ସେ ଏଥିପାଇଁ 2 ସପ୍ତାହ ସମୟ ମାଗିଛନ୍ତି। ତାଙ୍କୁ ଶୁକ୍ରବାର ଇଡି କାର୍ଯ୍ୟାଳୟରେ ହାଜର ହୋଇ ଜେରାର ସମ୍ମୁଖୀନ ହେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ରଣବୀର ଉକ୍ତ ଗେମିଂ ଆପ୍‌ର ବ୍ୟବସାୟିକ ପ୍ରମୋସନ କରାଇ ବିପୁଳ ଅର୍ଥ ପାଇଥିବା ଇଡି ଅଭିଯୋଗ କରିଛି। ମହାଦେବ ଅନଲାଇନ୍ ବେଟିଂ ଆପ୍‌ର ଦିନକୁ ଆୟ 200 କୋଟି ଟଙ୍କା। ଏହାର ନେଟୱାର୍କ ଭାରତ ସମେତ ୟୁଏଇ, ଶ୍ରୀଲଙ୍କା, ନେପାଳ ଓ ପାକିସ୍ତାନରେ ରହିଛି। କଳାଧନ ମାଷ୍ଟରମାଇଣ୍ଡ ସୌରଭ ଚନ୍ଦ୍ରାକର ଏବଂ ରବି ଉପ୍ପଲ ଏହି ଅନଲାଇନ୍ ବେଟିଂ ଆପ୍‌ର ପ୍ରମୋଟର। ସେମାନଙ୍କ ବିରୋଧରେ ଇଡି ଜାମିନ, ଗିରଫ ପରୱାନା ଏବଂ ଲୁକ୍ଆଉଟ୍ ସର୍କୁଲାର ଜାରି କରିଛି। ସେମାନଙ୍କର ଘର ଛତିଶଗଡ଼ର ଭିଲାଇରେ। କିଛି ବର୍ଷ ପୂର୍ବରୁ ସୌରଭ ଭିଲାଇରେ ଏକ ଜୁସ୍ ଦୋକାନ ଚଳାଉଥିବା ବେଳେ ରବି ଏକ ଟାୟାର ଦୋକାନ କରିଥିଲେ। ସେମାନେ ଦୁବାଇ ଯାଇ ଜଣେ ଶେଖ ଓ ଜଣେ ପାକିସ୍ତାନୀକୁ ଭେଟିଥିଲେ। ସେମାନେ ମିଶି ମହାଦେବ ଅନଲାଇନ୍ ଆପ୍ ଖେଳିବା ପାଇଁ କାର୍ଯ୍ୟ କରିଥିଲେ। ଗତ ଫେବୃଆରୀରେ ସୌରଭ ୟୁଏଇରେ ବାହା ହୋଇଥିଲେ। ଉକ୍ତ ବିବାହ ଉତ୍ସବ ଆୟୋଜନରେ 200 କୋଟି ଟଙ୍କା ବ୍ୟୟ ହୋଇଥିଲା, ଯାହାକୁ ସୌରଭ ନଗଦ ଆକାରରେ ପଇଠ କରିଥିଲେ। ତାଙ୍କ ପରିବାର ସଦସ୍ୟ ଭିଲାଇ ଏବଂ ନାଗପୁରରୁ ୟୁଏଇ ଯିବା ଲାଗି ଏକ ଘରୋଇ ବିମାନକୁ ଭଡ଼ାରେ ନିଆଯାଇଥିଲା। ଏତେ ପରିମାଣର ନଗଦ ଅର୍ଥ ବ୍ୟୟକୁ ନେଇ ଖୋଳତାଡ଼ ହେବାରୁ ଗେମିଂ ଆପ୍ ଦୁର୍ନୀତି ପଦାକୁ ଆସିଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।